ଆଦର୍ଶ ଛାତ୍ର ଗଢ଼ିବାରେ ଶିକ୍ଷା ଗୁରୁଙ୍କର ଭୂମିକା କେହି ଭୁଲି ପାରନ୍ତି ନାହିଁ। ଗୁରୁ ଜ୍ଞାନଦାତା, ତେଣୁ ତାଙ୍କୁ ସାକ୍ଷାତ ଈଶ୍ୱର ଜ୍ଞାନ କରାଯାଉଥିଲା। ଗୁରୁ ଚାହୁଁଥିଲେ ତାଙ୍କ ଶିଷ୍ୟ ତାଙ୍କଠାରୁ ଅଧିକ ମହାନ ହେଉ, ସୁପ୍ରତିଷ୍ଠିତ ହେଉ, ଉଚ୍ଚ ଶିକ୍ଷିତ ହେଉ। ଉଚ୍ଚ ଶିକ୍ଷା ବୃଦ୍ଧିକୁ ଶାଣିତ କରେ, ଦୃଷ୍ଟିକୁ ପ୍ରସାରିତ କରେ। ଶିକ୍ଷାଗୁରୁ ଓ ଦୀକ୍ଷାଗୁରୁ ଉଭୟ ଜଗତ ମଙ୍ଗଳ କାମନା ପାଇଁ ଛାତ୍ର ପ୍ରସ୍ତୁତ କରିଥାନ୍ତି। ଗୁରୁଙ୍କର ଶ୍ରେଷ୍ଠ କେବଳ ଛାତ୍ର ହିଁ ପ୍ରମାଣିତ କରିଥାଏ। ଆଉ ଏକ ଛାତ୍ର ହିସାବରେ ମୁଁ ଆଜି ମୋର ଗୁରୁଙ୍କର ବିଦାୟ ସମ୍ବର୍ଦ୍ଧନା ଉତ୍ସବର ଭାଷଣ ଆପଣମାନଙ୍କ ଆଗରେ କହିବାକୁ ଯାଉଛି। ଜଣେ ପ୍ରଧାନ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଲାବେଳେ କିପରି ଭାବରେ ଭାଷଣ ଦେବାକୁ ହେବ, ସେ ସମ୍ପର୍କରେ ଆଜିର ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଶା କରିବି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ବରେଣ୍ୟ ବିଚାରକ ମଣ୍ଡଳୀ, ଅଭିଭାବକଗଣ, ମୋର ପୂଜ୍ୟ ଗୁରୁଜୀ ବୃନ୍ଦ, ପ୍ରତିଯୋଗୀଗଣ ଓ ମୋର ପ୍ରିୟ ସହପାଠୀ ଭାଇ ଭଉଣୀ। ଗୁରୁ ଓ ଶିଷ୍ୟ ଏ ସମ୍ପର୍କ ଅଭେଦ୍ୟ, ଅଚ୍ଛେଦ୍ୟ। ଗୁରୁ ହେଉଛନ୍ତି ମଣିଷ ଗଠନର ସୁଦକ୍ଷ ନିର୍ମାତା, ସତ୍ ମାର୍ଗଦର୍ଶକ। ସ୍କୁଲ ଶିକ୍ଷା ସହିତ ଆଦର୍ଶ ଛାତ୍ର ଜୀବନ ଗଠନ ପାଇଁ ଆମର ପ୍ରିୟ ପ୍ରଧାନ ଶିକ୍ଷକ ଆମ ପ୍ରତି ଧ୍ୟାନ ଦେଇ ଆସିଛନ୍ତି। ଅଭିଭାବକ ସମ୍ମିଳନୀ, ପୁରସ୍କାର ବିତରଣୀ ଉତ୍ସବ, ବଣଭୋଜି, ତର୍କ ପ୍ରତିଯୋଗିତା, ପରୀକ୍ଷା ପରିଚାଳନାରେ ସେ ଥିଲେ ଦକ୍ଷ। ପରିବାରଠାରୁ ଦୂରରେ ରହି ବିଦ୍ୟାଳୟର ସର୍ବକାଳୀନ ଉନ୍ନତି ପାଇଁ ସେ ସମର୍ପିତ ଥିଲେ। ସ୍କୁଲର ପ୍ରାଚୀରଠାରୁ ସ୍କୁଲର ସୁନାମ ପର୍ଯ୍ୟନ୍ତ ସବୁଠି ଥିଲା ତାଙ୍କ ସୁଦକ୍ଷ ହାତର ସ୍ପର୍ଶ। ସମୟାନୁବର୍ତ୍ତିତାରେ ସେ ଥିଲେ ଅତି କଠୋର। ସ୍କୁଲ ଘଣ୍ଟା ବାଜିବା ପୂର୍ବରୁ ସେ ନିଜ କର୍ତ୍ତବ୍ୟରେ ଯୋଗ ଦେଇ ଦେଉଥିଲେ। ତେଣୁ ଅନ୍ୟ ଶିକ୍ଷକ ଓ ଛାତ୍ର ଥିଲେ ସତର୍କ ଓ ସଜାଗ। ଘରର ମୁରବୀ ପରି ସେ ଆମମାନଙ୍କର ଶୁଭାକାଂକ୍ଷୀ। ସେ ଆମକୁ ଭଲ ବାଟ ଦେଖାଇଛନ୍ତି। ଯଦି କେବେ ବି ଆମ ଉପରେ କ୍ରୋଧ କରିଛନ୍ତି, ତା କେବଳ ସୁଧାରିବା ପାଇଁ, ଆକଟ ପାଇଁ। ବିଦ୍ୟାଳୟ ବାର୍ଷିକ ଉତ୍ସବରେ ସେ ନିଜେ ନାଟକ ରଚନା କରି ନିର୍ଦ୍ଦେଶନା ଦେଇଛନ୍ତି। ଏକାଧାରାରେ ସେ ଲେଖିକା ଏବଂ ନିର୍ଦ୍ଦେଶନା ଦେବା ସହିତ ଛାତ୍ର ଅଭିନୟରେ କେତେ ସଫଳତା ଅନୁଧ୍ୟାନ କରୁଥିଲେ। ତାଙ୍କରି ପ୍ରେରଣା ବଳରେ ଏହି ସ୍କୁଲରେ କେତେ ଛାତ୍ର ଆଜି ମଞ୍ଚ, ବେତାର, ଚଳଚ୍ଚିତ୍ରରେ ଅଭିନୟ କରି ସୁଖ୍ୟାତି ଅର୍ଜନ କରିଛନ୍ତି। ଦୀର୍ଘ 10 ବର୍ଷ ଧରି ପୁଅ ପରି କେତେ ଯେ ଗଢ଼ିଛନ୍ତି, ତା'ର ଇୟତ୍ତା ନାହିଁ। ସେମାନେ ସମସ୍ତେ ତାକୁ ସ୍ମରଣ ରଖିବେ। ସେଇ ସାର୍ଙ୍କ ନାଁ ଶୁଣିବା ମାତ୍ରେ ମଥା ଆମର ସମସ୍ତଙ୍କର ନଇଁଯାଏ। ଅନ୍ତଃ ସ୍କୁଲ ପ୍ରବନ୍ଧ ପ୍ରତିଯୋଗିତା ଇତ୍ୟାଦିରେ ସ୍କୁଲର ଛାତ୍ରମାନେ ସଫଳ ହେବା ଓ ପୁରସ୍କୃତ ହେବା ପଛରେ ଯିଏ ପ୍ରଚ୍ଛଦପଟ ନାୟକ, ସେ ହେଲେ ଆମ ପ୍ରିୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁର୍ଗା ମାଧବ ପାଣିଗ୍ରାହୀ ସାର୍। ଆମ ବିଦ୍ୟାଳୟ ରୂପକ ଉଡ଼ାଜାହାଜରେ ସେ ହେଲେ ପାଇଲଟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସେ ଯେପରି ପାଳନ କରନ୍ତି, ସେହିପରି ତାଡ଼ନା ମଧ୍ୟ କରନ୍ତି। ତାଙ୍କର ସହକର୍ମୀମାନଙ୍କର ମଧ୍ୟ ତାଙ୍କ ପ୍ରତି ଥିଲା ଆନ୍ତରିକ ସଦ୍ଭାବନା। ସେ ଭୁଲ ପାଇଁ କଠୋର ହେଲେ ମଧ୍ୟ ହୃଦୟ ତାଙ୍କର ଅତ୍ୟନ୍ତ କୋମଳ। ତାଙ୍କଠାରୁ କ୍ଷମା ଭଳି ଦୈବୀ ଗୁଣକୁ ସମସ୍ତେ ଜୀବନରେ ପ୍ରୟୋଗ କରିବା ଉଚିତ। କେବେ କାହାକୁ ସେ ଅର୍ଥଦଣ୍ଡ ଦେଇନାହାନ୍ତି। ଗରିବ ଛାତ୍ରମାନଙ୍କୁ ସମସ୍ତଙ୍କ ଅଗୋଚରରେ ସାହାଯ୍ୟର ବ୍ୟବସ୍ଥା ସେ କରିଦେଇଛନ୍ତି। ସେ ହିମାଳୟ ପରି ସୁଉଚ୍ଚ ଗମ୍ଭୀର ଦିଶୁଥିଲେ ମଧ୍ୟ ତାଙ୍କ ମନ ଶାନ୍ତ ସୁଶୀତଳ। ଏହି ବିଦ୍ୟାଳୟରେ ମୁଁ ତାଙ୍କୁ ଦେଖିଛି। ଯେତେବେଳେ ସିଏ ପ୍ରଥମ ଥର ପାଇଁ ଏ ସ୍କୁଲକୁ ଆସିଲେ, ସେତେବେଳେ ବିଦ୍ୟାଳୟରେ ହଷ୍ଟେଲଟିଏ ନଥିଲା। ନିଜେ ପଇସା ଖର୍ଚ୍ଚ କରି ସେ ହଷ୍ଟେଲଟିଏ ତିଆରି କରିଥିଲେ। ପିଲାମାନଙ୍କୁ ଆନ୍ତରିକତାର ସହିତ ପୁଅ ପରି ପାଳନ କରି ଆଜି ବହୁ ସୁନାମ, ବହୁ ମର୍ଯ୍ୟାଦା ଏ ବିଦ୍ୟାଳୟ ପାଇଁ, ଏ ବ୍ଲକର ମର୍ଯ୍ୟାଦା ସେ ରଖିଛନ୍ତି। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପାଇଁ ଆଶାୟୀ ଥିବା ମୋର ଗୁରୁ, ମୋର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନାର ଶିକ୍ଷକ ଶ୍ରୀଯୁକ୍ତ ପାଣିଗ୍ରାହୀ ସାର୍ଙ୍କ ପାଖରେ ମୋର ତାଙ୍କ ଚରକମଳରେ ମୋର ଅତ୍ୟନ୍ତ ଶୁଭକାମନା। ଶିକ୍ଷାଦାନ ମହାପୁଣ୍ୟ। ହେ ବିଦାୟୀ ମହାରଥୀ, ଆପଣଙ୍କ ଭଳି ଦୈବ୍ୟ ଗୁଣ ସମ୍ପନ୍ନ ଗୁରୁଙ୍କଠାରୁ ଆଗାମୀ ବିଦ୍ୟାର୍ଥୀମାନେ ଶିକ୍ଷା ଲାଭ ପାଇବାକୁ ବଞ୍ଚିତ ହେବେ। ତାଙ୍କ ପାଦରେ ପ୍ରଣାମ କରି ଆଜି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। କହିବାକୁ ତ ଅନେକ କିଛି ଅଛି, କିନ୍ତୁ ସବୁ କଥା କହିବା ପାଇଁ ସମୟର ପାବନ୍ଦି ଥିବାରୁ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।